ହାଇ ଅଲ୍, ନମସ୍କାର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ, ଆପଣମାନଙ୍କର ପଢ଼ାପଢ଼ି ଭଲ ଚାଲିଥିବ, ଏକ୍ଜାମ୍ ବି ଭଲ ଯାଇଥିବ। ଆଜି ଏଇ ଯେଉଁ ଭିଡ଼ିଓଟି କରୁଛି କେବଳ ତୁମମାନଙ୍କୁ thank you କହିବା ପାଇଁ। ଆଉ ମୋତେ ଆଜି ବହୁତ ସାରା ମେସେଜ ପାଇଲା ପରେ ପିଲାମାନଙ୍କ ଠାରୁ, ପ୍ୟାରେଣ୍ଟସ୍ ମାନଙ୍କ ଠାରୁ ଆଉ କ୍ୱେଶ୍ଚନ୍ସ ଦେଖି ସାରିଲା ପରେ ମୋତେ ଲାଗୁଛି ଯେଉଁ ଜିନିଷ ମୁଁ ଜୁନ୍ରେ ଆରମ୍ଭ କରିଥିଲି, ମୋର ପରିଶ୍ରମ ସାର୍ଥକ ହେଲା ବୋଲି ମୋତେ ବହୁତ ଖୁସି ଲାଗୁଛି। ସ୍ପେଶାଲି ମୁଁ ଏଇ ଭିଡ଼ିଓରେ ତୁମମାନଙ୍କୁ ଦୁଇଟା ଜିନିଷ ଦେଖେଇବି। ଫାଷ୍ଟ ତ ମୁଁ ଦେଖେଇବି ପ୍ୟାରେଣ୍ଟସ୍ ମାନଙ୍କ ରିଆକ୍ସନ୍, ଯେଉଁ ବହୁତ ଜଣ ମେସେଜ କରିଛନ୍ତି ସେମାନଙ୍କର ରିଆକ୍ସନ୍। ସେକେଣ୍ଡ ହେଉଛି ମୁଁ ଦେଖେଇବି କି ଆମର କେମିତି ବହୁତ ସାରା କ୍ୱେଶ୍ଚନ୍ସ, ଯୋଉଟା ନବୋଦୟର ବି ଆଉ ଆଦର୍ଶର ବି ବହୁତ ସାରା କ୍ୱେଶ୍ଚନ୍, ଆମ ମଡେଲ କ୍ୱେଶ୍ଚନ୍ କେମିତି ଆସିଥିଲା ସେଇଟା ଦେଖେଇବି। ପ୍ଲସ୍ ଯେଉଁମାନଙ୍କର ଏକ୍ଜାମ୍ ଖରାପ ଯାଇଛି, ଆଉ ଥରେ ଯେଉଁମାନେ ସିକ୍ସଥରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଫିଫ୍ଥ କ୍ଲାସରେ ପଢ଼ିବେ କିମ୍ବା ଫୋର୍ଥ କ୍ଲାସରେ ପଢ଼ିବେ, ସେଇ ପ୍ୟାରେଣ୍ଟସ୍ ମାନେ, ସେଇ ପିଲାମାନଙ୍କ ପାଇଁ ବି ଏଇ ଭିଡ଼ିଓ। ସେମାନେ ମଧ୍ୟ ଶେଷ ଯାଏ ଦେଖିବ। ମୁଁ ଡିଟେଲ୍ସରେ ତୁମକୁ କହିବି କେମିତି ପଢ଼ିଲେ ତମମାନେ ସିଓର ନବୋଦୟ ବିଦ୍ୟାଳୟର ଏକ୍ଜାମରେ ତମେ ପାଇପାରିବ, ଆଦର୍ଶ ବିଦ୍ୟାଳୟ ଏକ୍ଜାମରେ ସିଓର ପାଇପାରିବ, କେମିତି ପଢ଼ିଲେ ପାଇପାରିବ, ତାର ଗାଇଡ୍ ମଧ୍ୟ ଏ ଭିଡ଼ିଓରେ କହିବି। ତେବେ ଚାଲ ଆମେ ଯିବା ଆଉ ଦେଖିବା। ଫାଷ୍ଟ ତ କେତେଟା ପ୍ୟାରେଣ୍ଟ ରିଆକ୍ସନ୍, ସମସ୍ତଙ୍କୁ ବହୁତ thank you କହୁଛି। ଦେଖ, ପ୍ୟାରେଣ୍ଟସ୍ ମାନେ ଦେଇଛନ୍ତି, ବହୁତ ଭଲ ହେଇଛି ମୋ ପୁଅର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ୟାଠାରୁ ବଡ଼ କଥା ଆଉ କିଛି ହେଇନପାରେ ମୋ ପାଇଁ। ମୁଁ ଯେତେବେଳେ ଏଇଟା ଆରମ୍ଭ କଲି ଜୁନରେ, ମୁଁ ଭାବିନଥିଲି ମୁଁ ଏତେ ଜଣଙ୍କ ପ୍ୟାରେଣ୍ଟସ୍ଙ୍କର ପିଲାଙ୍କର ଲାଇଫକୁ ଟଚ୍ କରିପାରିବି। ଏମିତି ହଜାର ହଜାର ମେସେଜ ଆମ ପାଖକୁ ଆସିଛି, ହ୍ୟାଲୋ ସାର୍, ନମସ୍କାର, ବହୁତ ବହୁତ ଧନ୍ୟବାଦ, ଆପଣ ଫ୍ରି ଅଫ୍ କଷ୍ଟରେ ପିଲାମାନଙ୍କୁ ଏତେ ଭଲସେ ପଢ଼େଇଛନ୍ତି, ଆପଣଙ୍କ ପାଠ ପଢ଼ା ବହୁତ ଭଲ, ଆଉ ଆପଣଙ୍କୁ heartily thank you. Free of କଷ୍ଟରେ ସବୁ ପ୍ରକାର ଜିନିଷ ଟ୍ରାଏ କରିଛି ତୁମକୁ ପଢ଼ାଇବା ପାଇଁ। ଲାଇଭ୍ କ୍ଲାସେସ୍ ତୁମକୁ କରାଇଛି, ସବୁଦିନ ଲାଇଭ୍ କ୍ଲାସେସ୍ କରାଇଛି, ନବୋଦୟ ପୂର୍ବରୁ ମଡେଲ କ୍ୱେଶ୍ଚନ୍ସ କରାଇଛି, ଆଦର୍ଶ ପୂର୍ବରୁ model question, sure shot questions, quiz ବି ସବୁ କ୍ଲାସେସ୍ ପରେ କରାଇଛି। ଯେଉଁମାନେ ଅନ୍ୟମାନଙ୍କ ପ୍ଲାଟଫର୍ମରେ ଦେଖିବ, ସେମାନେ ବହୁତ ଆପ୍ରେ ବି ପଇସା ପତ୍ର ଦେଇକି ବି ଏତିକି ଜିନିଷ ସେମାନେ କରୁନାହାନ୍ତି। ନୋଟ୍ସ ତିଆରି କରିଛି, ସବୁ କ୍ଲାସେସ୍ ପରେ ନୋଟ୍ସ ତିଆରି କରିଛି। ଏସବୁ ସବୁ ଆବସଲ୍ୟୁଟଲି ମୁଁ ଫ୍ରିରେ କରିଛି। ସାର୍, ମୋର 54 ରହିବ, କିଏ କହୁଛନ୍ତି 57 ରହିବ, କିଏ କହୁଛି 55 ରହିବ, ଏମିତି ବହୁତ ସାରା ପ୍ୟାରେଣ୍ଟସ୍ଙ୍କ ରିଆକ୍ସନ୍, ଏମିତି ହଜାର ହଜାର ରିଆକ୍ସନ୍ ଅଛି। ମୁଁ କେତେଟା ସ୍ନାପସଟ୍ ଦେଖିବା ପାଇଁ ଚାହିଁଲି, କାରଣ ମୁଁ ଚାହୁଁଛି ସେ ପ୍ୟାରେଣ୍ଟସ୍ ମାନଙ୍କୁ, ପିଲାମାନଙ୍କୁ ବି thank you କହିବା ପାଇଁ, କାରଣ ସେମାନେ ମୋ ପ୍ରତି ବି ବହୁତ ଭଲ ପାଇବା ଦେଖେଇଛନ୍ତି। Thank you sir, thank you all. ଏବେ ଯିବା, ସବୁ ତ ଯିବିନି। ଏମିତି ଆମର ମୁଁ କହୁଥିଲି ଯେମିତି 45ଟାରୁ ଅଧିକ କ୍ୱେଶ୍ଚନ୍ ଡାଇରେକ୍ଟଲି, ଆଉ କେତେଟା କ୍ୱେଶ୍ଚନ୍ ତ ଟିକେ ଖାଲି ଏପଟ ସେପଟ କରିକି ଆସିଛି, ନହେଲେ ବହୁତ କ୍ୱେଶ୍ଚନ୍ ଡାଇରେକ୍ଟଲି ଆସିଛି। ତୁମକୁ ଏଇଠି ଦେଖିବା ପାଇଁ ଚାହୁଁଥିଲି ଯେମିତି question, "There was a monkey from Riser, here riser is." ଆମେ ଯୋଉ ଏକ୍ଜାମର ପୂର୍ବ ଦିନ ଯୋଉ ସିଓର ସର୍ଟ କ୍ୱେଶ୍ଚନ୍ କରିଥିଲେ, ଏଇଠି ଦେଖ, ସିଓର ସର୍ଟ କ୍ୱେଶ୍ଚନ୍ 5ରେ ଏଇଟା ଆସିଛି। "The sound of a bee is C buzzing." ଏଇଟା ହେଉଛି ଆମ ମଡେଲ ପେପର 8ରେ ଆସିଛି। Buzzing, "Who are buzzing in the poem? Wake up, wake up." Buzzing ସାଉଣ୍ଡଟା ଯୋଉଟା ଏଇଠି ଦେଖ, ଏଇଠୁ ଆସିଛି କ୍ୱେଶ୍ଚନ୍ ନମ୍ବର 10ରେ। "In the story A Mug for Mahatma said, 'We didn't buy the mug, sir.'" ଏଠି କିଏ କହିଥିଲେ? ହେଡମାଷ୍ଟର କହିଥିଲେ। ଏଇଠି ଦେଖ, ଆମର ମଡେଲ ପେପର 12ରେ ଆସିଛି 13 ନମ୍ବର କ୍ୱେଶ୍ଚନ। ଏମିତି ବହୁତ ସାରା କ୍ୱେଶ୍ଚନ, ସବୁ ଗୋଟେ ଗୋଟେ କ୍ୱେଶ୍ଚନ ଗଲେ। ମ୍ୟାଥରେ ଦେଖ, ତ୍ରିଭୁଜର ସୂକ୍ଷ୍ମକୋଣ ସଂଖ୍ୟା ସର୍ବନିମ୍ନ କେତେଟା? ଏଇଠି ଦେଖ, ଆମର ମଡେଲ ପେପର 10 ହେଇ ଆସିଛି, 21 ନମ୍ବର, 22 ନମ୍ବର କ୍ୱେଶ୍ଚନ ଆସିଛି। ଯେମିତି 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଆମର ମଡେଲ ପେପର 11 ଆସିଛି 28 ନମ୍ବର କ୍ୱେଶ୍ଚନ। ଆୟତ ଚିତ୍ର, ବର୍ଗ ଚିତ୍ରର ପ୍ରତିସମଙ୍କର ସଂଖ୍ୟାର ଅନ୍ତର କେତେ? ଏଇଟା ଆସିଛି 9 ଆଉ 15 ମିଶେଇକି ଏଇଟା ଆସିଛି। ଏମିତି ତମେ ଯଦି ଦେଖ, ଏଇଟା ଦେଖ, ସାଇନ୍ସ କ୍ୱେଶ୍ଚନ ସେମିତି ଦେଖ, ଘର କାନ୍ଥରେ ଚୂନ ପାଣି ଲେପିଲେ କୋଉ ରଙ୍ଗ ହେଇଯାଏ? ସେଟା ଦେଖ, ଆମର ଡାଇରେକ୍ଟଲି କ୍ୱେଶ୍ଚନ ଗୁଡ଼ା। ସୁମଲତା ମଧ୍ୟରେ କେଉଁଠି ଆଲୁମିନିୟମ ମିଳିଥାଏ? ଏଗୁଡ଼ା ସବୁ ଡାଇରେକ୍ଟଲି କ୍ୱେଶ୍ଚନ ଆସିଛି। ଓକେ, ତ ଏମିତି ବହୁତ ସାରା କ୍ୱେଶ୍ଚନ ଅଛି ଯୋଉଟା ଆମର ଡାଇରେକ୍ଟଲି ସବୁ ଆସିଛି। ଏମିତି 45ଟା କ୍ୱେଶ୍ଚନ ସ୍ଲାଇଡର ଅଛି। ଏ କଥା ଦେଖିବା ପାଇଁ ଚାହୁଁଛେ, ମୁଁ ଯେତିକି ମଡେଲ କ୍ୱେଶ୍ଚନ ସେ ସବୁ କରାଇଥିଲି ଆଉ ସିଓର ସର୍ଟ କ୍ୱେଶ୍ଚନ କରିଥିଲି ଏକ୍ଜାମ ପୂର୍ବରୁ, ସେଗୁଡ଼ାକ ବି ତୁମକୁ ଦେଖାଇଦେବି ମୁଁ କେମିତି କରାଇଥିଲି ପିଲାମାନେ। ଆଉ ନବୋଦୟ ପିଲାମାନଙ୍କର ବି ବହୁତ କ୍ୱେଶ୍ଚନ ଡାଇରେକ୍ଟଲି ଆସିଥିଲା। ତ ଏମିତି ଡାଇରେକ୍ଟଲି ଆସୁଛି। ତ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛ ଆମ ସହିତ, ତମମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ଚ୍ୟାନେଲକୁ କେମିତି ସବସ୍କ୍ରାଇବ କରିବ, ସେଇଟା ମୁଁ ତୁମକୁ ଏବେ ଦେଖାଇଦେବି। ଏଠି ଯଦି ଆସିବ, ଆଦର୍ଶ ଓଡ଼ିଆକୁ ସର୍ଚ୍ଚ କରିବ, ଏଠି ଆଦର୍ଶ ଓଡ଼ିଆ, ଏଠି ଦେଖ, ଏଠି ସବସ୍କ୍ରାଇବ ଅପସନ୍ ଦଉଛି, ତମେ ସବସ୍କ୍ରାଇବ କରିପାରିବ। ଏଠି ତମେ ଯଦି ଲାଇଭକୁ ଯିବ, ଦେଖ, ଲାଇଭରେ ଆମର କେତେ ସାରା ଲାଇଭ କ୍ଲାସେସ୍ ହେଇଛି। ଇଂଲିଶ କ୍ଲାସେସ୍, ନବୋଦୟ ପାଇଁ କ୍ଲାସେସ୍, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଏ ସବୁର କ୍ଲାସେସ୍ ହେଇଛି। ସେମିତି ଭିଡ଼ିଓଜରେ ବହୁତ ସାରା ଭିଡ଼ିଓ ଅଛି, ତମର କ୍ଲାସେସ୍ ଦେଖିପାରିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଆଉ ବହୁତ ସାରା କ୍ଲାସେସ୍। ଦେଖ, ଏକକ ଧାରା, ଗୁଣନ ହରଣ, ଏମିତି ବହୁତ କ୍ଲାସେସ୍ ଅଛି। ତମମାନେ ଯଦି ପ୍ରିପାରେସନ୍ କରିବା ପାଇଁ ଆଗକୁ ଚାହୁଁଛ, ତମମାନେ ଏଇଠି ଏବେ ସବସ୍କ୍ରାଇବ କରିଦେବ। ତୁମକୁ ଏବେ ଆଉ ଗୋଟେ ଜିନିଷ ଦେଖେଇବି। ଦେଖ, ଏମିତି ମୁଁ ଯୋଉ ଏକ୍ଜାମ ପୂର୍ବରୁ ଯୋଉ ସିଓର ସର୍ଟ କ୍ୱେଶ୍ଚନ୍ସ ଦେଇଥିଲି, ଏଇଟା ଦେଖ, ବିଜ୍ଞାନର ସିଓର ସର୍ଟ କ୍ୱେଶ୍ଚନ ଦେଇଥିଲି, ଏମିତି ସାମାଜିକ ବିଜ୍ଞାନର ସିଓର ସର୍ଟ କ୍ୱେଶ୍ଚନ ଦେଇଥିଲି, ଯୋଉଠି ପ୍ରାୟ 15ଟାରୁ 13ଟା ପାଖାପାଖି ଡାଇରେକ୍ଟଲି ଏଇଠୁ ଆସିଛି। ତାପରେ ଇଂଲିଶର ଦେଇଥିଲି, ଯୋଉଟା ମଙ୍କି ଫ୍ରମ୍ ରାଇଜର ଏବେ ଯୋଉଟା ଗୋଟେ କ୍ୱେଶ୍ଚନ ଦେଖୁଥିଲ, ଯୋଉଟା ଡାଇରେକ୍ଟଲି ଆସିଛି। ତାପରେ ଆମର ସବୁଦିନ କୁଇଜ୍ ହଉଥିଲା। ଏମିତି ଦେଖ, ପୁରା 60ଟା କ୍ୱେଶ୍ଚନକୁ ନେଇକି କୁଇଜ୍ ବି କରାହଉଛି। ଏସବୁର ଆପ୍ ବି ଆସୁଛି, ୱେବସାଇଟ୍ ବି ଆସୁଛି। ତମମାନଙ୍କୁ ଆହୁରି ବେଟର ୱେରେ ମୁଁ ତମମାନଙ୍କୁ ହେଲ୍ପ କରିପାରିବି। ତ ଯେଉଁମାନେ ବି ପ୍ରିପେୟାର୍ସ କରିବା ପାଇଁ ଚାହୁଁଛ ଆଗକୁ, ତମମାନେ ଆମ ସହିତ ଯୋଡ଼ି ହେଇପାରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ଏବେ ଆମେ ଡିସ୍କସନ୍ କରିବା ନେକ୍ସଟ କ'ଣ। ନେକ୍ସଟ, ଯେଉଁମାନେ ଏଥର ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଏକ୍ଜାମ ଦେଇଛ ଆଉ ଯେଉଁମାନେ ଦେଇନ, ନୂଆ କରିକି ଆସୁଛ, ସେମାନେ ଆମ ତରଫରୁ ଆମେ କ'ଣ କରିବାକୁ ଚାହୁଁଛୁ? ପ୍ରଥମତଃ ଓଡ଼ିଆ ମିଡ଼ିୟମ କ୍ଲାସରେ ଫିଫ୍ଥ କ୍ଲାସରେ ପାସ୍ ଫେଲ୍ ଆସିଯାଇଛି। ତମମାନଙ୍କୁ ବହୁତ ଭଲକି ପଢ଼ିବା ପାଇଁ ପଡ଼ିବ, ନହେଲେ ଫେଲ୍ ହେଇଗଲେ ପୁଣି ଅସୁବିଧା। ତ ଫିଫ୍ଥ କ୍ଲାସର ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁ ଆମର ସବୁ ବିଷୟରେ ଲାଇଭ୍ କ୍ଲାସେସ୍ ହେବ, ସବୁଦିନ ଲାଇଭ୍ କ୍ଲାସେସ୍ ହେବ, ପୁଣି କଣ୍ଟିନ୍ୟୁ ଆରମ୍ଭ ହେଇଯିବ। ମୁଁ ଖାଲି ଏକ୍ଜାମ ପରେ ଗୋଟେ ଦିନ ଗ୍ୟାପ୍ ଦେଇଛି, ନହେଲେ ପୁଣି କ୍ଲାସେସ୍ ହେବ। ତ ସେମାନେ ସମସ୍ତେ କ୍ଲାସେସ୍ ଆଟେଣ୍ଡ କରିବ। ମୁଁ କ୍ଲାସ୍ ପରେ ନୋଟ୍ସ ସବୁ ଜିନିଷ ତୁମକୁ ଦେବି। ଯେମିତି ମଡେଲ କ୍ୱେଶ୍ଚନ୍ ତୁମ ବାର୍ଷିକ ପରୀକ୍ଷାରେ ଆସିବ, ସେ ସବୁ ଜିନିଷ ସହିତ ସେୟାର କରିବି। ସେଥିପାଇଁ ତୁମେମାନେ ପଢ଼ା ଜାରି ରଖିବ। ଆଉ ଆମର ନବୋଦୟ ଆଉ ଆଦର୍ଶ ପାଇଁ ଯେଉଁମାନେ ଫୋର୍ଥ କ୍ଲାସ୍ର ପିଲାମାନେ ପଢୁଛ, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ବ୍ୟାଚ୍ ମୁଁ ଆଣୁଛି। ସେଟା ହେଉଛି ମାର୍ଚ୍ଚରୁ ଆରମ୍ଭ ହେବ। ସ୍ପେଶାଲ ବ୍ୟାଚ୍ ଆସୁଛି ଫୋର୍ଥ କ୍ଲାସ୍ ପିଲାମାନଙ୍କ ପାଇଁ। ତାଙ୍କୁ ପୁରା ବେସିକ୍ରୁ ଆରମ୍ଭ କରିକି ସେମାନେ କେମିତି ପଢ଼ିପାରିବେ, ତାଙ୍କ ପାଖରେ ଗୋଟେ ବର୍ଷ ଏକ୍ସଟ୍ରା ରହିବ, ସେମାନେ ଯେମିତି ସିଓର ସଟ୍ ପାଇବେ। ଯେତିକି ପିଲା ଆମେ ନେବୁ, ଆମେ ବେଶୀ ପିଲା ନେବୁନି, ଯେତିକି ପିଲା ନେବୁ ତାଙ୍କୁ ପୁରା ଗାଇଡ଼ କରିକି କେମିତି ସିଓର ସଟ୍ ପାଇବେ, ସେ ବିଷୟରେ ମୁଁ ଚେଷ୍ଟା କରିବି। ତାପରେ ଫିଫ୍ଥ କ୍ଲାସ୍ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଯେଉଁମାନେ ଦେବେ ଆରଥର, ଏଇଥର ଯେଉଁମାନେ ଫୋର୍ଥ ପଢୁଛନ୍ତି, ଯେଉଁମାନେ ମାର୍ଚ୍ଚ ପରେ କିମ୍ବା ଏପ୍ରିଲ ବେଳକୁ ଯେଉଁମାନେ ଫିଫ୍ଥ କ୍ଲାସ୍ ହେବ ସେମାନଙ୍କ ପାଇଁ, କିମ୍ବା ଯେଉଁମାନେ ଆଉ ଥରେ ଆଦର୍ଶରେ ଦେବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର 10ରୁ 12 ବର୍ଷ ବୟସ ଭିତରେ ଅଛି, ସିକ୍ସଥରେ ପଢ଼ିଲେ ବି ତୁମେ ସିକ୍ସ କ୍ଲାସ୍ ପାଇଁ ଆଉଥରେ ଏକ୍ଜାମ୍ ଦେବ, ତାଙ୍କ ପାଇଁ ପୁଣି ଆଦର୍ଶ ପିଲାଙ୍କ ପାଇଁ ଆଦର୍ଶ, ନବୋଦୟ ପିଲାଙ୍କ ପାଇଁ ଆଉ ଫିଫ୍ଥ କ୍ଲାସ୍ ବୃତ୍ତି ପରୀକ୍ଷା, ଏସବୁ ପାଇଁ ପରୀକ୍ଷା ଆମର ବ୍ୟାଚେସ୍ ପୁଣି ମାର୍ଚ୍ଚରୁ ଆରମ୍ଭ ହେଇଯିବ। ସିକ୍ସ କ୍ଲାସ୍ ଷ୍ଟୁଡେଣ୍ଟ ଯେଉଁମାନେ ଯାଉଛନ୍ତି, ବୋଥ ଇଂଲିଶ ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ, ତାଙ୍କର ସବୁ ସବଜେକ୍ଟରେ ଆମର କ୍ଲାସେସ୍ ହେବ। ସବୁ ସବଜେକ୍ଟରେ ମାନେ ସମସ୍ତେ ଆମ ସହିତ ଯୋଡ଼ି ହେଇକି ରହିବ। ଆଉ ଏନ୍ଏମ୍ଏମ୍ଏସ୍ ଏକ୍ଜାମ୍ ପାଇଁ ଯେଉଁମାନେ ସେଭେନ୍ଥ ଏଇଟ୍ର ଅଛ, ତାଙ୍କ ପାଇଁ ମଧ୍ୟ ଆମର ଫ୍ରି କୋଚିଂ ଚାଲିବ। ଆଉ ଗୋଟେ ଆମେ ଏବେ କରେଣ୍ଟଲି ଯେଉଁମାନେ ଟେନ୍ଥରେ ପଢ଼ୁଛନ୍ତି, ତାଙ୍କ ପାଇଁ ଗୋଟେ ଆମେ କ୍ରାସ୍ କୋର୍ସ କରୁଛୁ, ଯେମିତି ସେମାନେ ଟେନ୍ଥ ଏକ୍ଜାମ୍ରେ ଭଲ କରିପାରିବେ। ଟେନ୍ଥ ଏକ୍ଜାମ୍ ପିଲାମାନଙ୍କର ଆଗକୁ କେମିତି କ'ଣ ଭବିଷ୍ୟତ ହେବ, ତାକୁ ସ୍ଥିର କରେ। ତ ଯେଉଁମାନେ ଆପଣଙ୍କର କେହି ଯଦି ଭାଇ ଭଉଣୀ କିମ୍ବା ଆପଣଙ୍କ ପିଲା ଛୁଆ ଯଦି କେହି ଟେନ୍ଥରେ ପଢ଼ୁଛନ୍ତି, ସେମାନେ ଆମ ସହିତ ପଢ଼ିପାରିବେ ଆବସଲ୍ୟୁଟଲି ଫ୍ରିରେ। ୟୁଟ୍ୟୁବରେ ତୁମମାନଙ୍କର କ୍ଲାସେସ୍ ସବୁ ହାଇ କ୍ୱାଲିଟି ଟିଚର୍ସ ମାନେ ଟେନ୍ଥ କ୍ଲାସ୍ ପିଲାଙ୍କ ପାଇଁ ପଢ଼ାଇବେ। ସେମିତି ଏଇଟ୍ ନାଇନ୍ ପିଲାଙ୍କ ପାଇଁ ବି ଆମର କ୍ଲାସେସ୍ ଚାଲିବ। ଇଏ ହେଉଛି ଆମର ପ୍ଲାନ୍। ଆଉ ସ୍କଲାରସିପ୍ କ'ଣ, ଯେଉଁମାନେ ଏଥର ନବୋଦୟ ଆଦର୍ଶ ପାଇଁ ଦେଇଛ, ମୁଁ ଏ ଭିଡ଼ିଓରେ ଗୋଟେ ଗୁଗଲ ଫର୍ମ ଦେଇଛି। ତମ ନାଁ, ତମ ରୋଲ ନମ୍ବର ଆଉ ତମର ରୋଲ ନମ୍ବର ଆଉ ମୋବାଇଲ ନମ୍ବର ଦେଇକି ଆମକୁ ମେସେଜ କରିବ। ଯେଉଁମାନେ ଆମ ସହିତ ପଢୁଥିଲା, ତୁମ ଯେଉଁମାନଙ୍କର ଆଉ କେତେ ମାର୍କ ତମର ରଖିପାରିବ ବୋଲି ଭାବୁଛ, ସେଇଟା ଲେଖି ମେସେଜ କରିବ। ଯେଉଁମାନଙ୍କର ସିଲେକ୍ସନ ହେବ, ସେମାନଙ୍କୁ ଅପ୍ ଟୁ 10,000 ପର୍ଯ୍ୟନ୍ତ ଆମର ସ୍କଲାରସିପ୍ ଦିଆଯିବ। ଓକେ, ସେମିତି ଯେଉଁମାନେ ଫିଫ୍ଥ ଆଉ ଫୋର୍ଥରେ ପଢୁଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ଆମେ ସ୍କଲାରସିପ୍, ଆଦର୍ଶ ଓଡ଼ିଆ ସ୍କଲାରସିପ୍ ଟେଷ୍ଟ ରଖିବୁ। ସେ ଟେଷ୍ଟରେ ଯେଉଁମାନେ ପାସ୍ କରିବେ, ନେକ୍ସଟ ବ୍ୟାଚ୍ରେ ସେମାନଙ୍କୁ ସ୍କଲାରସିପ୍ ମିଳିବ। ତେବେ ଏଇସବୁ ପୁରା ଅପଡେଟେଡ୍ ରହିବା ପାଇଁ ତ ଇଏ ହେଉଛି ଆମର ଚ୍ୟାନେଲ, ଆମର ଆଦର୍ଶ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ସବୁ ଅପଡେଟ୍, ସବୁ ଏକ୍ଜାମ, ବୃତ୍ତି ରିଲେଟେଡ୍ ନୋଟିଫିକେସନ୍ ଅପଡେଟ୍ ସବୁ ତୁମକୁ ଏଥିରେ ମିଳିବ। ତ ତୁମ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। Thank you.